ଯୁବ ମାନସର ପ୍ରତୀକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ୫ମ ଶ୍ରଦ୍ଧାଞ୍ଜଳି ଓ ସର୍ବଧର୍ମ ପ୍ରାର୍ଥନା ସଭା ଖୋର୍ଦ୍ଧା ଯାଁଳାସ୍ଥିତ ମିଶନ ଆଶ୍ରା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରୀତି କମିଟିର ସମ୍ପାଦକ ଅମିତ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଖୋର୍ଦ୍ଧା ବିଧାୟକ, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, ମନ୍ମଥ ରାଉତରାୟ, ଲୁଲୁ ମହାପାତ୍ରଙ୍କ ଝିଅ ଓ ଜାମାତାଙ୍କ ସମେତ ଶତାଧିକ ଲୁଲୁପ୍ରେମୀ ଯୋଗ ଦେଇଥିଲେ। ସଭାରେ ପ୍ରଥମେ ବାଇବେଲ, କୋରାନ ଓ ଗୀତ ପଠନ ପରେ ଲୁଲୁ ମହାପାତ୍ରଙ୍କ ସ୍ମୃତିଚାରଣ କରାଯାଇଥିଲା। ପରେ ମିଶନ ଆଶ୍ରାର ଶତାଧିକ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ସେହିପରି ସର୍ଟ ଷ୍ଟେ ହୋମ୍ ଆଶାଲୋକ ଓ ଆମ ଘରର ଅନ୍ତେବାସୀଙ୍କୁ ମଧ୍ୟ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।